ଯାଜପୁର ଜିଲ୍ଲା କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ସକାଳୁ ଏକ ଏମିତି ଖବର ଶୁଣିବାକୁ ମିଳିଥିଲା, ଯାହା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ କାଙ୍ଗାଳି ଚରଣ ପଣ୍ଡାଙ୍କ ଅକାଳ ବିୟୋଗରେ ଆଜି ସାରା ଧର୍ମଶାଳାବାସୀ ଶୋକାକୁଳ। ଶ୍ରୀଯୁକ୍ତ ପଣ୍ଡାଙ୍କ ବାସଭବନରୁ ଜାରକା ମେଲଣ ପଡ଼ିଆକୁ ଶ୍ରୀଯୁକ୍ତ ପଣ୍ଡାଙ୍କ ଶେଷ ଦର୍ଶନ ନିମନ୍ତେ ଅଣାଯାଇଥିଲା। ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଓ ଅନେକ କଂଗ୍ରେସ କର୍ମୀ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।